ନିଖିଳ ଉତ୍କଳ ପ୍ରାଥମିକ ସଂଘ କେନ୍ଦୁଝର ଜିଲ୍ଲା ଶାଖା ସମ୍ପାଦକ ତଥା ପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମଳାକାନ୍ତ ପତିଙ୍କ ବ୍ୟାଙ୍କ ଜମା ଖାତାରୁ ସାଇବର ଠକ ରାତିରେ ତିନିଟି ପର୍ଯ୍ୟାୟରେ ମୋଟ 3,74,000 ଟଙ୍କା ଉଠାଇ ନେଇଛି। ଗତକାଲି ତାଙ୍କ ମୋବାଇଲକୁ ଏକ ଆପ୍ର ଲିଙ୍କ ଆସିଥିଲା। ସେ ସେଥିରେ 247 ଟଙ୍କା ଡିପୋଜିଟ୍ କରିବାକୁ କୁହାଯାଇଥିଲା। ଶ୍ରୀ ପତି 247 ଟଙ୍କା ଜମା କରିବା ପରେ ସାଇବର ଠକ ତାଙ୍କଠାରୁ କୌଶଳ କରି ATM card number, Aadhaar card number ମାଗି ନେଇଥିଲେ। ଏହାପରେ ଆଜି ଦିନ 3ଟା ପରେ ତାଙ୍କ ମୋବାଇଲକୁ ଟଙ୍କା କଟିବାର ତିନିଟି ମେସେଜ ଆସିଥିଲା। ପ୍ରଥମ ପର୍ଯ୍ୟାୟରେ 1,33,000, ଦ୍ୱିତୀୟ ପର୍ଯ୍ୟାୟରେ 1,43,000 ଓ ତୃତୀୟ ପର୍ଯ୍ୟାୟରେ 98,000 ଟଙ୍କା। ଏପରି ମୋଟ 3,74,000 ଟଙ୍କା ଠକ ଉଠାଇ ନେଇଛନ୍ତି। ଠକଙ୍କ ସମ୍ପର୍କରେ ଶ୍ରୀ ପତି ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଳଙ୍କୁ ସୂଚନା ଦେଇଥିବା ଜଣାପଡ଼ିଛି।
କମଳାକାନ୍ତ ପତି, ପ୍ରଧାନ ଶିକ୍ଷକ, ପାଟଣା ପ୍ରାଥମିକ ବିଦ୍ୟାଳୟ।
ଯେ ଆପଣ ସାଇବର ଶିକାର ହେଇଛନ୍ତି, କ'ଣ କହିବେ?
ସାଇବର ଶିକାର, ମୁଁ ଗତକାଲି ମୋ ପାଖକୁ ଗୋଟେ ଲିଙ୍କ ଆସିଲା, RTO ଇ ଚାଲାଣ। ସେ RTO ଇ ଚାଲାଣଟି ଆମ ବିଓଙ୍କ ପାଖରୁ ଆସିଥିଲା, ଯଦ୍ୱାରା କି ମୁଁ ଭାବିଲି ଯେ ଏଇଟା ସରକାରୀ କାର୍ଯ୍ୟକ୍ରମ ଥିବ ବୋଧେ, ବିଓ ପଠେଇଛନ୍ତି। ତେଣୁ ମୁଁ ସେଇ ଚାଲାଣଟିକୁ ଖୋଲିକି ସେଇ ଆପ୍କୁ ଡାଉନଲୋଡ଼୍ କଲି ଏବଂ ଡାଉନଲୋଡ଼୍ କରିକି ସେଠି ଯାହା ଡିଟେଲ୍ ମାଗିଥିଲା ତାକୁ ଦେବା ପରେ ଟଙ୍କାଟେ ମୋତେ ପେମେଣ୍ଟ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଲା। ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ ଟଙ୍କାଟିଏ ପେମେଣ୍ଟ କଲି। କିନ୍ତୁ ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେଇଛି ମୁଁ ଆଉ ଜାଣିନାହିଁ। କିନ୍ତୁ ବିଓଙ୍କ ପାଖରୁ ଖବର ପାଇଲି ଯେ ତାଙ୍କ ମୋବାଇଲକୁ ହ୍ୟାକ୍ କରିକିରି ଏଇସବୁ ଅନ୍ୟ ଜଣେ କେହି ଏଇ ମେସେଜ ଗୁଡ଼ିକ ଆମ ଟିଚରମାନଙ୍କ ଗ୍ରୁପରେ ସବୁ ଛାଡ଼ି ଦିଆହେଇଛି। ତେଣୁ ମୁଁ ସଙ୍ଗେ ସଙ୍ଗେ ବ୍ୟାଙ୍କରେ ସନ୍ଧ୍ୟାବେଳେ ଯାଇକି ଯେତେବେଳେ ଜାଣିଲି ଏଭଳି ମୋ ଆକାଉଣ୍ଟରୁ କଟିଯାଇଛି ପଇସା, ମେସେଜ ଆସିଲା ମୋତେ ବାରମ୍ବାର, ତାପରେ ବ୍ୟାଙ୍କକୁ ଯାଇକି କଣ୍ଟାକ୍ଟ କଲି ଏବଂ ବ୍ୟାଙ୍କରେ ସେ ମଧ୍ୟ ମୋତେ ବିରକ୍ତି ହେଲେ ଏବଂ କହିଲେ, ଆପଣ କାହିଁକି ଏମିତି କଲେ? ମୁଁ କହିଲି, ଆଜ୍ଞା, ମୁଁ ତ ଜାଣିପାରିଲିନି ଆଉ ଏମିତି କରିଦେଇଛି, ଆଉ ଯାହା ବି ହଉ ଆଜ୍ଞା, କେମିତି କ'ଣ ଟିକେ ସାହାଯ୍ୟ କରନ୍ତୁ, ପଇସାଟା କେମିତି ରିକଭରି ହେବ। ସେ ଯାହା ହଉ ସଙ୍ଗେ ସଙ୍ଗେ ମୋ ଆକାଉଣ୍ଟ ଗୁଡ଼ିକ ଫ୍ରିଜ୍ କଲେ। ଫ୍ରିଜ୍ କରିସାରିବା ପରେ ସେ ମୋତେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଏବଂ ମୁଁ ଥାନାକୁ ଆସିଲି। ଥାନାରେ ଆମର IIC କହିଲେ ଯେ ଏ କେସ୍ଟାକୁ ଆମକୁ ଦେଲେ କିଛି ଫାଇଦା ହେବନି, ତେଣୁ ଆପଣ ଏ କେସ୍ଟାକୁ ସାଇବର ଥାନାରେ ଦେଲେ ଠିକ୍ ହେବ। ତେଣୁ ସିଏ ମଧ୍ୟ IIC ସାଙ୍ଗେ ସାଙ୍ଗେ କେଉଁଝର ଆମର ଇଏକୁ, ଆମର କେଉଁଝରର ଯେଉଁ ଅଛି ସାଇବର ସେଲ୍, ତାଙ୍କୁ ଯୋଗାଯୋଗ କଲେ। କେଉଁଝର ସାଇବର ସେଲ୍ ବାଲା ମଧ୍ୟ କହିଲେ ଯେ ଆପଣ 1930କୁ କଣ୍ଟାକ୍ଟ କରନ୍ତୁ ଏବଂ ସେଇଠି ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ କରନ୍ତୁ କେସ୍ଟାକୁ। ତାପରେ ଆମେ 1903କୁ 30କୁ ମାରିଲୁ ଏବଂ ତାଙ୍କ ସହିତ ଯୋଗାଯୋଗ କରିକି ସେ ଆମଠୁ ସମସ୍ତ ଡାଟା ନେଇଛନ୍ତି ଏବଂ ଆମ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଇସାରିଛି। ଏବଂ ସେ ଆଜି କହିଛନ୍ତି ଯେ ଆଜି ଉପରବେଳା ସୁଦ୍ଧା ଦେଖିବା, ଆପଣ ଆଉଥରେ ଆମକୁ କଣ୍ଟାକ୍ଟ କରନ୍ତୁ, କ'ଣ ସ୍ଥିତି ଅଛି ବା ୟା ପରେ କ'ଣ କରାଯାଇପାରିବ, ସେ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଦେଖିବା। ସର୍ବସାଧାରଣଙ୍କୁ ଅନୁରୋଧ କରୁଛି ଯେ ଏଭଳି କାର୍ଯ୍ୟ, ମୋ ଭଳି କାର୍ଯ୍ୟ କେହି ନ କରନ୍ତୁ, ଏଭଳି ବିପଦରେ କେହି ନ ପଡ଼ନ୍ତୁ। ନିଜର ଆକାଉଣ୍ଟକୁ ସେଭ୍ କରନ୍ତୁ। ମୋବାଇଲରେ ଯେଉଁ ଲିଙ୍କ ଆସୁଛି ସେଗୁଡ଼ିକୁ ବ୍ୟବହାର କରନ୍ତୁ ନାହିଁ କି ତାକୁ ଓପନ୍ କରନ୍ତୁ ନାହିଁ କି ସେ ଆପ୍କୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ ନାହିଁ। ନହେଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଫ୍ରଡ଼ର ଶିକାର ହେବେ ଆଉ ଧନହାନି ଆପଣଙ୍କର ହେବ। ତେଣୁ ସେଥିରୁ ମୁକ୍ତ ରହିବା ପାଇଁ ମୁଁ ଆପଣ ଜନସାଧାରଣଙ୍କୁ ନିବେଦନ କରୁଛି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ।